ପିପିଲିରୁ ଜଟଣୀକୁ ସଂଯୋଗ କରୁଥିବା ବଡକାନ୍ତି ରାସ୍ତା ଉପରେ ୫ ଫୁଟର ପାଣି। ପୁରୀରୁ ପିପିଲି ଦେଇ ଜଟଣୀ, ଖୋର୍ଦ୍ଧା, ନୟାଗଡ଼ ଦେଇ ଯାଉଥିବା ଚାରିଚକିଆ ଗାଡ଼ି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ବାଇକ୍ ନେଇ ଆସୁଥିବା ଲୋକମାନେ ୫୦୦ ମିଟର ରାସ୍ତା ପାରି ହେବା ପାଇଁ ୧୦୦ ଟଙ୍କା ଦେଉଛନ୍ତି। ଅଧିକ ସୂଚନା ଏ ବାବଦରେ ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ପିପିଲି ଜଟଣୀ ରାସ୍ତାର ବଡ଼କଣ୍ଟି ଯେଉଁ ରାସ୍ତା ଉପରେ ବର୍ତ୍ତମାନ ପ୍ରାୟ ୫ ଫୁଟ ଉଚ୍ଚର ପାଣି। ଲୋକମାନେ ଯାତାୟାତ କରିବା ପାଇଁ, ଯେଉଁମାନେ ଜଟଣୀରୁ ପିପିଲି ପୁରୀ ଯିବାକୁ ଇଚ୍ଛା କରୁଛନ୍ତି କିମ୍ବା ପୁରୀରୁ ଆସି ଜଟଣୀ ଦେଇ ଖୋର୍ଦ୍ଧା, ନୟାଗଡ଼ ଯିବାକୁ ଇଚ୍ଛା କରୁଛନ୍ତି, ସେମାନେ ଏ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକମାନେ ଯେଉଁ ଟ୍ରାକ୍ଟର ରହିଛି, ଟ୍ରାକ୍ଟରରେ ଲୋକମାନଙ୍କ ସୁବିଧା ପାଇଁ ନିଜେ ଉଦ୍ୟମ କରି ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ ଟ୍ରାକ୍ଟରରେ ଭର୍ତ୍ତି କରି ନିଆଯାଉଛି। କିଛି ଯୁବକ ଅଛନ୍ତି ଯେଉଁମାନେ ଏଠି ସାହାଯ୍ୟ କରୁଛନ୍ତି। ଆପଣ କେଉଁଠୁ ଆସିଥିଲେ ଆଜ୍ଞା? କେଉଁଠୁ ଆସିଥିଲେ?
ଆଜ୍ଞା, କୁଦିରି ବଜାରରୁ ଆଇଛି।
କୁଆଡ଼େ ଯିବେ ବୋଲି ଆସିଥିଲେ?
ଆସିଥିଲି ଯେ ପିପିଲି ଯିବା ପାଇଁ ଯେ, ଆଉ ଏ ବନ୍ଧ ଦେଖିକି ଆଉ ପାଣି ଯେମିତି ଓଭରଫୁଲ୍ ହେଇଗଲାଣି, ଆଉ ଯାଇ ହେଉନି। ତାପରେ ରିଟର୍ନ ବ୍ୟାକ୍ ହେଇକି ଘରକୁ।
ତାଙ୍କୁ ପଚାର ଡ୍ରାଇଭରକୁ।
ନିଶ୍ଚିତ ଭାବରେ। ଆପଣ କୁଆଡ଼େ ଯାଉଥିଲେ?
ଭାଇ, ଆମେ ତ ଯାଉଥିଲୁ କଣ୍ଟି ଯାଉଥିଲୁ, ପିପିଲି ଯାଉଥିଲୁ। ଆକ୍ଚୁଆଲି ପିପିଲିଠୁ ଏତେ ବର୍ଷା ଦେଖିକି ଆମକୁ ବି ଭୟ ହେଲା ଗାଡ଼ି ନେଇକି ଯିବା ପାଇଁ।
କେତେ ଲେଖା ଭଡ଼ା? ହଁ, ଯାଉଛି ଯାଉଛି, ଗୋଟେ ମିନିଟ୍।
କରିବୁ କ'ଣ, ସେଥିପାଇଁ ପୁଣି ରିଟର୍ନ ଚାଲିଛୁ, ଘରକୁ ରିଟର୍ନ ଯିବୁ ଭାରି। ସେପଟେ ଭୁବନେଶ୍ୱର ପଟେ ବୁଲିକି ଯିବାକୁ ପଡ଼ିବ।
ଭୁବନେଶ୍ୱର ପଟେ ବୁଲିକି ଯିବାକୁ ପଡ଼ିବ। ନିଶ୍ଚିତ ଭାବରେ। ଡ୍ରାଇଭର ବାବୁ, କେତେ ଲୋକଙ୍କୁ ନେଉଛନ୍ତି ଗାଡ଼ିରେ?
ଗାଡ଼ି, ଟ୍ରାକ୍ଟର, ଇଏ ବାଇକ୍ ବି ପାଞ୍ଚ ଛଅଟା ଖଣ୍ଡେ ନେଉଛୁ, ଲୋକ ଯାଉଛନ୍ତି ସେମିତି ଆଉ।
ଲୋକ ଏଠି କ'ଣ ଡଙ୍ଗା ବ୍ୟବସ୍ଥା ହେଇନି?
କିଛି ସୁବିଧା ଟିକେ କରାହେଇନି।
ଗାଁର ସରପଞ୍ଚ ଏଠି ଆସିଥିଲେ, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ,
ହଁ, ସରପଞ୍ଚ ଆସିଥିଲେ, MLA ଆସିଥିଲେ।
କିଛି ଅସୁବିଧା କରିନାହାନ୍ତି?
ନା, ଏପଟେ ସୁବିଧା କିଛି ଆସିନି।
ଲୋକମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି ଏଠି?
ସାହାଯ୍ୟ କରୁଛୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ। ଇଏ ହେଉଛି ଗାଁର ଯେଉଁ ସବୁ ଟ୍ରାକ୍ଟର ରହିଛି, ଲୋକମାନଙ୍କୁ କିଭଳି ଭାବରେ ସହଜରେ ରାସ୍ତା ପାର କରେଇବେ ସେଥିପାଇଁ ତାଙ୍କର ବ୍ୟବସ୍ଥା କରିଛନ୍ତି।
ନା।
ଆଉ ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ଯେଉଁ ପାଣି ଯାଉଛି, ପାଣି ଭିତରେ ଗାଡ଼ି ଯେଉଁ ବାଇକ୍ କିମ୍ବା ହେଉ କାର୍ ହେଉ, ୟାକୁ ନେଇଯିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହେଇପଡ଼ୁଛି। ଯେଉଁମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି କିମ୍ବା ଲୋକମାନେ ଆସୁଛନ୍ତି ପୁରୀ ଯିବା ପାଇଁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଯଦି ଏଠାରେ ଗୋଟିଏ ଡଙ୍ଗାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଗୁଡ଼ିକ ପାଇଁ ହଇରାଣ ହେଉଛନ୍ତି ଲୋକମାନେ, ସେଥିରୁ ମୁକ୍ତି ପାଆନ୍ତେ। ଆଉ ଏ ପାଣି ମିନିମମ୍ 4 ଦିନରୁ 5 ଦିନ ଏ ରାସ୍ତା ଉପରେ ଲାଗି ରହିବ ବୋଲି ଯାହା ସୂଚନା ମିଳୁଛି। ତେବେ ପାଣିର ସ୍ରୋତ ବର୍ତ୍ତମାନ ବଢ଼ିବାରେ ଲାଗିଛି। ପାଣି ଆସ୍ତେ ଆସ୍ତେ ଅଧିକ ହେଉଛି ପଛେ ଛିଡ଼ିବାର ନାଁ ନେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।